ଆମେ ହଉଛୁ କୋରଣା ପଞ୍ଚାୟତରେ ଅଛୁ, ବନ୍ତିଳା ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀ ମାନେ ସମସ୍ତେ ଛିଡା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଇଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ, ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ଆସିବେ।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କଣ କୁକୁର?
ଆମେ କଣ କୁକୁର? ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅ ମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି। ସେମାନେ କଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି, ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣ ମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା। ଏମାନେ ସବୁ କେମିତି ହେଲେଣି, ଆଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣ ମାନେ ଟିକେ ବୁଝନ୍ତୁ ଦୟାକରି, ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣ ମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନହେଲା ଆମେ କଣ କରିବୁ? ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ ଟିକେ।
ବାସି ଭାତ ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି।
ଏମାନେ ଆମକୁ ଦିନ ଭାତ ଖାଇବାକୁ ଦେଇକିରି, ଆଉ ମୋର ସାଙ୍ଗଟାର ପେଟ ଖରାପ ହେଇଗଲାଣି, ମୋତେ ବାନ୍ତି ଲାଗୁଛି ଆଉ ଗ୍ୟାସ୍ ବି ହେଇଯାଇଛି।